କଣ ହେଲା କିଲୋ, ଏମିତି ଚିତ୍କାର କଲୁ କଣ ଯେ?
କଣ୍ଟା ବସିଗଲା।
କଣ୍ଟା ବସିଗଲା? ବଢିଆ ହେଇଛି, ଭଲ ହେଇଛି, କଣ୍ଟାଟା ବସିଛି।
କଣ ହେଲା? ମୋ ଗୋଟେ କଣ୍ଟା ବସିଗଲା, ତତେ ଭାରି ବଢିଆ ଲାଗିଲା ନାଇଁ?
ଆଉ ନୁହେଁ ତ କଣ? ଆଉ ତତେ କିଏ କହିଥିଲା ଗଭୀର ବିଲକୁ ଆସିବା ପାଇଁ?
ଆହା ଲୋ ମାଲିକ, ଏ ପୁରା ବି କୋଠିକାର ସତେ ଯେମିତି ଏଠିକି ଆସିବା ପାଇଁ ମୁଁ ତୋ ଠାରୁ ପରମିଶନ ନେଇକି ଆସିଥାନ୍ତି।
ଆଉ?
ଆଚ୍ଛା କହିଲୁ, ମୁଁ ଯଦି ଏଠିକି ନ ଆସିଥାନ୍ତି ତାହେଲେ ତୋ ଗୀତ ସହିତ ତାଳ ଦେଇ କିଏ ନାଚିଥାନ୍ତା?
ଏ, ତତେ କିଏ କହୁଥିଲା କି? ତତେ କିଏ କହୁଥିଲା ବା ମୋ ଗୀତ ସହିତ ତାଳ ଦେଇକି ନାଚ ବୋଲି? ତୁ କାହିଁକି ନାଚୁଥିଲୁ ନା?
ଆଉ କଣ, ଏଇ, ମୁଁ ନାଚିଲା ବେଳେ ତୋ ମୁହଁଟା ଯେମିତି ଆମ୍ବିଳା ହେଇଯାଉଥିଲା, ମୁଁ ନାଚିଲା ବେଳକୁ ତ ମନା କରିଦେଇଥାନ୍ତି। ନା, ମନା କରିବ କାହିଁକି? ମଜା ନୁହଁ। ଆଉ କାମ ସରିଗଲା ପରେ ଫୁଟାଣି ବହଦୁରୀ ଗପ ମାରିବୁ ନାଇଁ?
ଫୁଟାଣି ବାହାରିବା କଥା ନାହିଁ। ହଉ ହେଲା, ମୋ ଫୁଟାଣି କଥା ମୋ ପାଖରେ ଥାଉ, ଯା ତୁ ଘରକୁ ପଳା।
ହଁ? ମୁଁ କଣ ତତେ ଏତିକି କହିଛୁ? ମତେ କଣ ତଡ଼ି ଦଉଛୁ?
ଆଲୋ, ତଡ଼ିଦେବି କାହିଁକି? ଆଲୋ, ତତେ ମାଉସୀ ଖୋଜୁଥିବ, ଯା ଘରକୁ ପଳା।
ବୋଉ କାହିଁକି ଖୋଜିବ ବା? ରୋଷେଇ ପାଇଁ ସବୁ ପନିପରିବା କିଣି ନେଇକି ଆସିଛି। ବୋଉକୁ କହିଲି, ବୋଉ ଟିକେ ଗୋଲାପ ଘରକୁ ଯିବି। ବୋଉ କହିଲା ଯା। ଏ ଗୋଲାପ ଘରକୁ ଯାଉଥିଲି, ବାଟେ ଯାଉ ଯାଉ କଣ୍ଟେଇ ତୋଳି କଥା ମନେ ପଡ଼ିଲା।
ଭାବିଲ ଭକ୍ତ।
ଭାବିଲି କଣ୍ଟେଇ ତୋଳି ଖୋଳିକି ଖାଇବି, ଆଉ ତାପରେ ଚାନ୍ଦ ଭାଇ କଣ କରୁଥିବ ବସିକି ଦେଖିବି।
ଭଲ ଆଉ ଚାନ୍ଦ ଭାଇ ବିଲର ମାଲିକ ତ ଏଇଟା ଗୋଡ ଉପରେ ଗୋଡ ପକେଇ ବଇଛି, ଆଉ ତତେ କଣ୍ଟେଇ ତୋଳି ଆଣି ଦବ, ତୁ ଏଠି ବସିକି ଗୋଡ ଉପରେ ଖାଇବୁ, କଣ୍ଟେଇ ତୋଳି ଖାଇବ।